ସ୍ୱୟଂ ଆପଣମାନଙ୍କୁ ମୋ ନୂଆ ଚ୍ୟାନେଲ୍ ଫନି ବଗର ସ୍ୱୟଂକୁ ଏବେ welcome କରୁଛି। ଆଉ ଆଜି ଆପଣମାନେ ଦେଖିପାରୁଥିବେ, ଏଇଟା ମୋ ଫାଷ୍ଟ ଭିଡ଼ିଓ। ମୁଁ ଅନୁଗୁଳ ହାଇସ୍କୁଲରେ ପଢ଼େ ଆଉ ମୁଁ ଦଶ ମୋର ଏଇ ବର୍ଷ 10th class. ଆଉ ଆମର ହାଫ୍ ଇୟର୍ଲି ପରୀକ୍ଷା ସରିଯାଇଛି। ଆଉ ସରିଲା ପରେ ମୁଁ ଏବେ ଦେଖନ୍ତୁ, କାଲି ତ ସରିଲା, ଆଜି ମୁଁ ଦେଖନ୍ତୁ ଆସିଛି ବୁଲିବା ପାଇଁ ପଡ଼ିଆକୁ। ତ ଏବେ ଅଧା ପିଲା ଆସିଛନ୍ତି, ଅଧା ପିଲା ଆସିନାହାନ୍ତି। ଏବେ ମୁଁ ଜୟନ୍ତୀ ଭାଇଙ୍କ ଛାତ ଉପରେ ବୁଲୁଛି। ଆଉ ତ ଏପଟେ ଅଧା ପିଲା ଅଛନ୍ତି, ଆଉ ସେପଟେ ତ ପଡ଼ିଆର ଭିଉଟା ଦେଖନ୍ତୁ କୋଉ ଭଳିଆ ହେଇଛି। ଆଉ ଆପଣ ଦେଖିପାରିଲେ ତ କୋଉ ଭଳିଆ ଭିଉ ଅଛି। ଏବେ ବର୍ଷା ସିଜିନଟା ଚାଲିଛି, ଲଘୁଚାପ ଅଛି, ତାହେଲେ ସେଥିପାଇଁ ଏମିତି ଆକାଶଟା ବି ଏଇଭଳିଆ ହେଇଛି। ଆପଣ ଦେଖନ୍ତୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମାନେ ଦେଖନ୍ତୁ, ଏଇଭଳିଆ କିଛି ଭିଉ ଅଛି। ଏପଟ ଚାରିପଟେ ପୁରା ଘର ସବୁ ଚାରିଆଡ଼େ, ଆଉ ଏଇପଟେ ଆମ ପଡ଼ିଆଟା ଆପଣମାନେ ତ ଦେଖିପାରୁଥିବେ ନିଶ୍ଚୟ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କମେଣ୍ଟ ବି ଟିକେ ଟିକେ କରିଦେବେ। ଆଉ ଏଇଟା ତ ମୋ ଫାଷ୍ଟ ଭିଡ଼ିଓ, ଦେଖିବା କେମିତି କ'ଣ ହେଉଛି। ଆଉ ଏଇଠି ଦେଖନ୍ତୁ, ମୋ ସାଇକେଲଟା ଏଇଠି ଅଛି। ତଳେ ମୋ ସାଇକେଲ ଥୁଆ ହେଇଛି, ଆଉ ଏପଟେ ଆଉ ଅଲଗା ପିଲାଙ୍କ ସାଇକେଲ ଥୁଆ ହେଇଛି ଏଇପଟେ। ଦେଖନ୍ତୁ, କିଛି ଏଇଭଳିଆ ପଡ଼ିଆ ଅଛି। ବର୍ଷା ପାଇଁ ଟିକେ ପଡ଼ିଆ ଓଦା ହେଇଯାଇଛି, ଆଉ ଅଧା ପିଲା ଆସିନାହାନ୍ତି ବୋଲି ଖେଳଟା ଏଇଖୁଣି ଆମେ ଖେଳିନୁ। ଆଉ ଟିକେ ଗଲେ ଚନ୍ଦନ ଭାଇ ହେରିକା ଆସିବେ, ସେ ଆସିଲେ ଆମେ ଭିଡ଼ିଓଟା ଆଉ ଟିକେ କଣ୍ଟିନ୍ୟୁ କରିବା। ଆଉ ଏବେ ତ ଏତିକି ଦେଖିଥାନ୍ତୁ କୋଉ ଭଳିଆ କ'ଣ ଅଛି ସିନେରୀ। ଦେଖନ୍ତୁ କୋଉ ଭଳିଆ କ'ଣ ଅଛି ପାହାଡ଼ ପର୍ବତ। ଏବେ ବର୍ଷା ସିଜିନ୍ ଚାଲିଛି ବୋଲି ଏଇଭଳିଆ କିଛି ଅଛି। ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଆଉ ପବନ ବି ଅଛି ଉପରେ, ପବନ ବି ବହୁତ ବହୁଛି। ଆଉ ଏଇଟା ତ ମୋ ଫାଷ୍ଟ ଭିଡ଼ିଓ। ଗାଇଜ୍, ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ତଳକୁ ଆସିଛି ଭାରି। ସେପଟେ ସବୁ ପିଲା ଅଛନ୍ତି, ସେମାନେ ଟିକେ କ୍ୟାମେରା ଆଗକୁ ଆସିବା ପାଇଁ ଲାଜ କରୁଛନ୍ତି, ସେଥିପାଇଁ ମୁଁ ଟିକେ ଆଡ଼କୁ ଆଇଛି ଭାରି। ଏଇଟା ଆମେ କ୍ରିକେଟ୍ ଖେଳୁ। ଏଇଟା ହେଉଛି ପଡ଼ିଆଟା, ଖାଲି ଟିକେ ହାଲକା କାଦୁଅ ହେଇଯାଇଛି। ଆଉ ସେପଟେ ସମସ୍ତେ ଅଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଭିଉଟା ପଛପଟର କୋଉ ଭଳିଆ ଆଉଛି। ଆଉ ଦେଖିପାରୁଥିବେ କୋଉ ଭଳିଆ ଭିଉଟା ଆଉଛି। ତାପରେ ଏବେ ମୁଁ ତ ଏଠି ବୁଲୁଛି। ତାପରେ ଗୋଟେ ଭଲ ସର୍ଟ ନେବା ପାଇଁ ଆଇଛି ଏପଟିକି। ଆଉ ତାପରେ ଗଲେ ପୁଣି ତ ଘରେ ପାଠ ପଢ଼ିବି, ତାପରେ ପୁଣି ରାତିରେ ଖାଇ ପିଇକିନା ଶୋଇପଡ଼ିବି। ତାପରେ ସକାଳେ ପୁଣି ଟ୍ୟୁସନ୍ ଯିବି କାଲି। ଆଉ ଏଇଠି ଦେଖନ୍ତୁ, ଏଇଭଳିଆ କିଛି ଅଛି ଭିଉଟା। ଏଇଠି ସବୁ ଆଗରୁ କ୍ରିକେଟ୍ ଖେଳା ହୁଏ ଖରାଦିନେ, ଏବେ ବି ଖେଳା ହୁଏ ଯେ ଏବେ ଟିକେ ବର୍ଷା ହେଇଯାଇଛି ନା, ସେଇଥିପାଇଁ ପଡ଼ିଆଟା କାଦୁଅ ହେଇଯାଇଛି। ଆଉ ସେଥିପାଇଁ ଏତେ ପିଲା ଆଉ ଏଠି ଖେଳୁନାହାନ୍ତି। ସବୁ ହେଇ ଜୟନ୍ତୀ ଭାଇଙ୍କ ଘର, ଏଇ ଯେଉଁ ଘରଟା ପଛପଟେ ଅଛି, ଏଇ ଯେଉଁ ଘରଟା, ଏଇଟା ଯେଉଁ ଏଇଠି ଯେଉଁ ଘରଟା ନାହିଁ ନା, ହେଇ ଘରଟାରେ ସମସ୍ତେ ରହୁଛନ୍ତି। ସେଇଟା ଜୟନ୍ତୀ ଭାଇ ସବୁବେଳେ ରହୁଛନ୍ତି ବୋଲି ସେଇଠି ସବୁ ପିଲା ଯାଉଛନ୍ତି। ଆଉ ଏବେ ଆଜିର ଫାଷ୍ଟ ଭିଡ଼ିଓ ଏତିକିରେ ମୁଁ ରଖୁଛି। ତାପରେ ଆକୁ ଆଉ ଭଲ ଭଲ ଭିଡ଼ିଓ ଆଇବ। ତାପରେ ଡିଜେ ଭିଡ଼ିଓ ବି ଏଇ ଚ୍ୟାନେଲରେ ମୁଁ ପକେଇବି। ତାପରେ ଆପଣମାନେ ଦେଖିବା ପାଇଁ ଭୁଲିବେନି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।